ଆସ୍ଥା ବନେଇଛେ ଆଜି ପାସ୍ତା। ହଁ, ଦିକ୍ଷା ବି ବନେଇଛେ pasta. Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୁଟେ କରିଦେବେ ଆର୍ ଆଗ୍ରହର ଭିଡ଼ିଓ ମାନଙ୍କୁ ବି ଟିକେ ଦେଖିଦେବେ। ଏଟା ରୋଡ଼ରେ କାଣା ବିକୁଛନ୍ ତାହେଲେ ସାଉଣ୍ଡ ଟିକେ ହେଲା। ଆରୁ ଫ୍ରେଣ୍ଡସ୍ ମାନେ, ଏଇଟା 2 ଦିନ ହେଲା ତ ବର୍ଷା ବାଦଲ ଏଇଟା ଚାଲିଛେ। କାଲି ଗଲା ରାତି ତ ନି କହୁନ, ପୁରା ସନ୍ଧ୍ୟାର 6:30, 6, 6:30ରୁ ବର୍ଷା ହେଲା। ଘଣ୍ଟେ ଅଧେ ବର୍ଷା ହେଇଥିବା, ତାରପରେ ଲାଇଟ୍ ପଲେଇ ଯାଇଥିଲା। ପୁରା 11 ବଜେ ଯାକର ଆସିଛେ ଲାଇଟ୍। ଆରୁ ଗରମ ଯେ ନି କହୁନ, କାଉଁ କେତେ ଲାଗୁଛି ଗରମ, କେତେ ନି କେତେ। ଆରୁ ଏନ୍ତା ଗରମ ହେଇଗଲେ ବର୍ଷା ହେଇଯିବା, ଆରୁ ଗରମ ଟିକେ ଲାଗିଗଲେ ପୁରା ବେଚୁ କଣ୍ଟିଆ ବି ବାହାରି ଆଏସନ୍। ଆରୁ କେଁ ହେଲା ଯେ ମୁଇଁ ଏତେ ଖାନା ପିନା ବି କରିଛେଁ, ହେଲେ ମତେ କେଁ ହେଲେ ୱିକନେସ୍ ଟିକେ ଲାଗୁଛେ। ଆଉ ସନ୍ଧ୍ୟା ହେଲେ ସବୁଦିନେ ମୁଡ୍ ଟିକ୍ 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 ଦୁଖଉଛେ ଟିକେ, ଥଣ୍ଡା ଥଣ୍ଡି ରହୁଛେ କେନ୍ତା ଯେ ଭିତରେ ଭିତରେ। ଆରୁ ହେଲେ ଗାଧି ଗୁଧା କରି ଆସିଲେ ଏଇଟା ରାପି ନି ହେବାର୍, ହଦରା ଲାଗୁଛେ ପୁରା। ଫେନ୍ ଛାଡ଼ି ଯାଉଛେ, ଦିନ ସାରା ନି ଦୁଖାବାର୍, ସନ୍ଧ୍ୟା ହେଲେ ମୁଡ୍ ଟିକେ ଟିକେ ଦୁଖଉଛେ। ଆଜ୍ଞା ଆରୁ ଆସ୍ଥା ଖାଇ ସାରିଲେନ। ଆସ୍ଥା ଅନଲାଇନ୍ କ୍ଲାସ୍ କରୁଛେ ଆର୍ ଦିକ୍ଷା ଏଟା ଖାଉଛି ଇହାଦେ। ଆରୁ ଏଟା ମୁଇଁ ଇହାଦେ ଆନିଛେଁ ଖାଇବାର୍ ଲାଗି। ଚକେଲ୍ ଆରୁ ଆଚାର୍ ଆନିଛେଁ, ଆଚାର୍ର ଝୋଲ୍ ଟିକେ ଆନିଛେଁ। ଆରୁ ଏମାନେ ସେ ସସ୍ ଥି ଖାଇଲେ, ଟମାଟୋ ସସ୍ ଥି। ଆର୍ ମୁଇଁ ଏଇଟା ଆଚାର୍ର ଝୋଲ୍ ଟିକେ ଆନିଛେଁ ଖାଇବାର୍ ଲାଗି ଚକେଲ୍। ତ ଫେନ୍ ରନ୍ଧା ରନ୍ଧି କାଣା କଲେ ଦେଖାମି ଆପଣମାନଙ୍କୁ। ପହିଲା ମୁଇଁ ଇହାଦେ ଖାଇଦେସି, 10 ବାଜିଯିବା ଇହାଦେ। ଦେଖୁନ୍ କେତେ ବାଜିছে, 10 ବାଜବା 3 2 ମିନିଟ୍ ଅଛି, 10 ବାଜିଲାନ। ତ ଠିକ୍ ଅଛି, ମୁଇଁ ଖାଇଦେସି ଫ୍ରେଣ୍ଡସ୍ ମାନେ, ଆର୍ ଫେନ୍ ଲଞ୍ଚର ଲାଗି ଜାଣା କଲେ ଦେଖାମି। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍ ଏଇଟା ଲଞ୍ଚର ଲାଗି ରେଡ଼ି କରୁଛେଁ। ତ ଆମର୍ ଦାଏଲ୍ ଆରୁ ଭାତ ହେଇଯାଇଥିଲାନ, ଏଇଟା ଆଲୁ ଭଜା ଟିକେ କର୍ମି। ତ ପହିଲା ତ ଦାଏଲ୍କେ ଟିକେ ପରଝି ଦଉଛେଁ, ଏଇଟା ଲେସୁନ୍ ଲେସୁନା ଦେଇକରି। ଏଇଟା ସେ ଚନା ଦାଏଲ୍, ତ ଲେସୁନ୍ ଟିକେ ପରଝିଲେ ଭଲ୍ ଲାଗ୍ସି ବଏଲେ ଏଇଟା ମିର୍ଚା ଲେସୁନ୍କେ ପରଝି ଦଉଛେଁ। ଆରୁ ଆଲୁ ଭଜା ବସେଇଦେମି, ଯେନ୍ତା ହଲ୍ଦି ନୁନ୍ ଦେଇକରି ସାଧା ସାଧା ଭାଜ୍ସି ସେନ୍ତା କରି ଭାଜିଦେମି। ଆର୍ ଇ ଭିଡ଼ିଓଟା ଫ୍ରେଣ୍ଡସ୍ 13 ତାରିଖ ଗୁରୁବାର ଦିନର ଭିଡ଼ିଓ, ବେଲେ କାଲିର ଭିଡ଼ିଓ। ଆର୍ ଏଇଟା ଭଏସ୍ ଓଭର୍ ଆଜି କରୁଛେଁ, ବେଲେ ଆଜି ହଉଛି ଶୁକ୍ରବାର 14 ତାରିଖ। ଆରୁ ଆଜି କୁକୁରା ଡଖାନୁ ଫ୍ରେଣ୍ଡସ୍ ମାନେ ଖରାପ ଖବର ଗୁଟେ ଶୁନବାର୍କେ ମିଲଲା ମତେ। ମୋର୍ ଭଉଣୀର ଶ୍ୱଶୁର ଯେନ୍ଟା, ତାଙ୍କର୍ ଡେଥ୍ ହେଇଯାଇଛେ ସକାଲର 4 ବଜେ ଆଡ଼େ। ତ ମୋର୍ ବହେନ୍ ଫୋନ୍ କରିଥିଲା, ତ ବହୁତ ଖରାପ ଲାଗୁଛେ ଇ କଥା ଶୁନିକରି। ବହୁତ ଭଲ୍ ଲୋକଟେ ଥିଲେ, ତାଙ୍କର୍ ଆତ୍ମାକେ ଭଗବାନ ଶାନ୍ତି ଦଉନ୍। ବହୁତ ଦିନ ହେଇଗଲାନ ମୋର୍ ଭଉଣୀ ଘରକେ ଆମେ ନି ଯିବାର୍, ଇ ସିଚୁଏସନ୍ର ଲାଗି ନ, ଇ ପାଣ୍ଡେମିକ୍ର ଲାଗି। ନାଇହେଲେ ମୋର୍ ଭଉଣୀ ଘରକେ ଯାଇଥିଲେ ଆପଣମାନଙ୍କୁ ମୁଇଁ ଭେଟେଇଥିତି, ମୋର୍ ଭଉଣୀର ଶ୍ୱଶୁରକେ କେବେ ଦେଖିଥିତେ ଆପଣମାନେ। କାଁ କର୍ମା, ଭାଗ୍ୟରେ ତ ନାଇଁନ ସେ ଜିନିଷ୍। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆରୁ ଏଇଟା ଫ୍ରିଜ୍ରେ ଆମ୍ ଥିଲା, ଥଣ୍ଡା ହେସି, ତ ହେଥିଲାଗି ଆଗରୁ ଟିକେ କାଢ଼ି ଦଉଛେଁ, ଧୁଇ ଧୁଆକେ ରଖିଦେଇଥିମି। ଏଇଟା ଗାଁରୁ ଆମର୍ ପଠେଇ ଦେଇଥିଲି ଆମ୍। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଆଜି ଫେନ୍ ବର୍ଷା ହେଇଗଲା। ସକାଳ ସକାଳ କେତନି କେତେ ଖରା କରୁଥିଲା, ଇହାଦେ ଫେନ୍ ବର୍ଷା ଚାଲିଛି। ଏଇଟା ଘଡ଼ ଘଡ଼ ଚଡ଼ ଚଡ଼ ଘଡ଼ଘଡ଼ି ବୋଇଲେ ଯେ ମୋର୍ ମହା ଡର, ଦୁଲୁ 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 କରୁଛି। ଖରା କରୁଛେ ବୋଲିକିରି ଆଜିକା ଏଇଟା ଗହମ ଦୁରା ଏଇଟା ଧୋଇ ଦେଇଛେଁ, ଦେଖିପାରୁଥିବେ ଏଇଟା। ଇଆଡ଼େ ଯେ ବର୍ଷା ହଉଛେ, କାଁ କର୍ମା କହୁନ୍। ଘଡ଼ଘଡ଼ି ମାରୁଛି, ବର୍ଷା ହଉଛି। ଗହମ କେନ୍ତା କଲେ ଶୁଖୁଆ ଇହାଦେ ଯେ କିଏ ଜାନେ, ଏଇଟା ମହା ଚିନ୍ତା।
ଆଲୁ ଭଜା ଆମର ହେଇଗଲାନ, ଟିକେ ଦେଖିଦେମି ଆପଣମାନଙ୍କୁ। ଲାଇନ୍ ବି ପଲେଇ ଯାଇଛି ଫ୍ରେଣ୍ଡସ୍ ମାନେ। ତ ବ୍ୟାକ୍ କ୍ୟାମେରା କରସି। ଆଲୁ ଭଜା ଆମର ହେଇଗଲା। କବାଟ ଖାପି ଦେଇଛି, ହେଇଗଲା। ଆଉ ବରି ଅଛି, ଦାଇଲ କରିଦେଲିନ ଆରୁ ଏନ୍ତା କରି ଖାଇଦେମା ଲଞ୍ଚ। ବାଦଲ ବାଦଲ ପାଗ କରିଛେ, ଛୁଆମାନେ ସିଆଡ଼େ ଅଛନ୍। ଲାଇନ୍ ଆସିଗଲା, ଲାଇନ୍ ଆସିଗଲା, ଲାଇନ୍ ଆସିଗଲା।
ନା, ଚାର୍ଜରେ ଟିକେ ବସେଇ ଦିଅ।
ଆସ୍ଥା ଦିକ୍ଷା ପଢ଼ୁଛନ୍ ଏଇଟା ଏଇନେ ଲାଇନ୍ ନି ଥାଇ, ଇଆଡ଼େ ଉଜାଲା ଅଛି କିନି, ଏଇଟା ପଢ଼ୁଛନ୍ ଏଇନେ। ଆନି ଗାଧବାର୍ ତେଲି ମାନେ ଇହାଦେ ଗାଧବେ ଆର୍ ଖାଇବେ କ୍ଲାସ୍ ସରିଲେ। ଦୀକ୍ଷାର ତ କ୍ଲାସ୍ ନି ହେବାର୍, ସାଧା ପଢ଼ୁଛେ। ତାପରେ ଏଇଟା ଦୀକ୍ଷା ରାସ୍ତାର ଲାଗି ଏଇଟା ବାଢ଼ି ଦେଇଛେଁ, ଖାଉଛନ୍ ଏମାନେ। ଦାଏଲ୍, ଆଲୁ ଭଜା, ଆମ୍ ଆର୍ ଏଇଟା ବରି ଥିଲା, ଲିଆ ବରି ଆର୍ ଭଜା ବରି ଦେଇ ଦଉଛେଁ। ଆସ୍ଥା ଆର୍ ଦୀକ୍ଷା ବନଉଛନ୍ ପାସ୍ତା। କାଣା ଦେଲୁ ଏଟା?
ଅଦା ଆଉ ଲେସୁନ। ଅଦା ଲେସୁନ।
କାଣା ଦେଲୁ?
ଅଦା ଲେସୁନ।
କେନ୍ତି ଦେଲୁ?
ତେଲ ଥି।
ତେଲ କେନ୍ତା ହେଲା?
ଗରମ।
ଗରମ ତେଲ। ପାସ୍ତାକେ ସିଝେଇ କରି ଇଆଡ଼େ ରଖା ହେଇଛି ଆରୁ ସିଝେଇ ଦେଇଥିଲି ମୁଇଁ ଟିକେ। ଆରୁ ଏଟା ଗାଜର ଆରୁ କ୍ୟାପ୍ସିକମ୍ ଏମାନେ କାଟିଥିଲେ ଆରୁ ଏଟା ବନଉଛନ୍।
ଟମାଟୋ ପାଉଡର ଆନବୁ ଯା। କେତେ?
ଆଉ ଟିକେ ଦେ। ତ ଘାଣ୍ଟୁଥିବୁ ନୁହେଁ ତୁଇ। ଟମାଟର ପାଉଡର।
ଗୋଟେ। ଗରମ
ସେ ପାସ୍ତା ବାଲା ପାଇଁ ଦେ।
ଗରମ ଅଛି। ଉଠ ଉଠ, ମୁଇଁ ଘାଟବି, ମୁଇଁ ଘାଟବି, ମୁଇଁ ଘାଟବି। ନା ଘାଟବି। କାଇଁ ଗଲା ସେଟା ଧରିଛନ୍ ସେ ଚିମଠା।
ସବୁ ତ ଦେବୁ ଆରୁ।
ସବୁ।
ହଁ। ଜ୍ୟାଦା ନି ଦେ, ପାତଲଘଣ୍ଟା ପାଉଡର ଦେଇଛୁ ନା।
ହେଲା ହେଲା।
ମିର୍ଚା ପାଉଡର ଦେବୁ ଏ।
ହଁ, ମିର୍ଚା ବି ଦେଇଥିଲା। କଞ୍ଚା ମିର୍ଚା। ହେତ୍କି ତେଲ। ହଳଦୀ, ହଁ, ଆରେ ଧର ହଳଦୀ ଧର।
ଏଟା ହଳଦୀ ନାଇଁ ସି।
ଜାଣିଛି। କି?
ହୁଁ।
ଦାବରେ ହେଟା ହେତି ମୁଁ ପିଟ୍। ଗ୍ରୀଷ୍ମ ଲାଗ୍ସି ମୋର ହାତ। ଚାଲ ତୁଇ ଉଠା, କାମଚୋର ଉଠା। ଉଠା, ମୁଇଁ କରମି। ଦାବ ପିଟ୍ ରେ।
ଝଡ଼ବାର୍ ନି, ଝଡ଼ବାର୍ ନି ହେ।
ହଏ, ଲଟକି ଯାଇଛେ। ମେଗି ବାଗି ହେଇଗଲା ନା। ମୁଇଁ
ଉଠ ରେ, ଦେଖୁଛୁ ରେ, କରିପାରବୁ କେଁ?
ହଁ, ନାଇଁ।
ନି ମ୍ୟାଗି ବାଗି ହୁଏ କିଛି ନି ନା।
ମୁଇଁ ଘାଟ ନାଇଁ, ମତେ ଘାଟବାର ଲାଗି ଭଲ।
ମତେ ତତେ ଘାଟିକି ଦେବାର୍ ଲାଗି ଭଲ ଲାଗ୍ସି।
ମତେ ମୁଇଁ
ଚଲବା, ମତେ ମୁଇଁ କିଛି ନା କରି।
ଆରେ ଖାଲି ମୁଇଁ
ଘାଣ୍ଟି ଦେ ରେ ତାଇ, ତାର ମନ ଶାନ୍ତି ନି ଲାଗେ ନାହେଲେ।
ଶାନ୍ତି ନି ଗୋ, ମତେ ଚଲବା। ଦେ ରେ। ହେଇଗଲା ନ।
ଘାଟିଆ ବାତ।
ହଁ, ଘାଟ ଦେଖ।
ତଲାଟା ଚିପକି
ପୁରା ସବୁକେ ପୁରା ଇଟା କରିଦେ, ବିଲେଇ ବୁଲା ଦେ, ଲଟକି ଯାଉ, ପୋଡ଼ି ଯାଉ।
ଅଦି ଛି, ସବୁ ପକେଇଦେଲା ମୋ ତିନିଟା ପାସ୍ତା। ଦେ। ତୁ କାଣା କରୁଛୁ ଧରି ନି ଜାନୁ।
ଆସ୍ଥା ବନେଇଛେ ଆଜି ପାସ୍ତା। ହଁ, ଦୀକ୍ଷା ବି ବନେଇଛେ ପାସ୍ତା। ଦୀକ୍ଷା ଆସ୍ଥା ବନେଇଛନ୍ ପାସ୍ତା। ଇଆଡ଼େ ଦେଖ, ସ୍ମାଇଲ୍ କରିଦେ ଟିକେ, ସ୍ମାଇଲ୍ କରିଦେ ରେ ଦୀକ୍ଷା।
ହେଲା।
ହେଲାନ, ହେଲାନ, ପ୍ଲେଟ୍ରେ କାଢ଼ ଆର୍ ଦୁଇ ବହନି ଖ।
ସାଇଡ୍ ତ ସାଇଡ୍। ବନ୍ଦ କର।
ଦୁଇଟା ପ୍ଲେଟ୍ରେ କାଢ଼।
ବନ୍ଦ ବି କରିନି ହେବା, ଖାଲି ଘାଣ୍ଟି ହିଁ ହେଇଛି।
ଚୁପ୍।
ପ୍ଲେଟ୍ ପ୍ଲେଟ୍ ଆ ଦେ।
ହୁଁ, ନିଅ। ନେ, ଅଧା ଅଧା ଭାଗ କର ଦୁଇ ବହନି, କେତେ ଲାଗୁଛି। ନାଇଁ, ମୁଇଁ ନି ଖାଏ, ତମେ ଆମେ ନି ଖାଉ, ତମେ ଖାଅ।
କରବ।
ରଖିଦେଇଥିବେ ତଲେ।
अपने आप बना के खाने का मजा ही कुछ और है ना। ଯେତେବେଲେ ନିଜର କମେଇ କରି ଖାଇବ, ଏତାର ନୁ ବି ଆର୍ ଖୁସି ଲାଗ୍ବା। ନିଜର କମାନି ଯେତେବେଲେ କମାବ ଆର୍ ଖାଇବ। ଟେଷ୍ଟି। ମନ ଶାନ୍ତି ଲାଗଲା ପାସ୍ତା ବନେଇକରି।
ପୁରା ଶାନ୍ତି ଲାଗଲା।
ଦୀକ୍ଷା ବେଶୀ କାମ କରିଛି ଭଳିଆ ଲାଗୁଛି ତନୁ। ଏଁ।
ହଁ। ଛି।
କରିସାରିନି ଗୋ।
ସମାନ କାମ କରୁଛୁ।
କାହାରଟା ଜଲ୍ଦି ସରବା, କିଏ କିଏ ଆଘ?
ଧୀରେ ଧୀରେ ଖାଇବ।
ଧୀରେ ଧୀରେ ଖାଇବ।
ତମେ ଖାଇଲ?
ନାଇଁ।
ମୁଁ ଟେଷ୍ଟ କରିନେବି।
ଆଉ ଟିକେ ଅଛି, ଖାଇଦବ ଯାହା।
ଏଟା ତମେ ନି ଖାଇ।
ନାଇଁ, ଖ, ତମେ ଖ।
ଆରେ ଟେଷ୍ଟ କର ତମେ, କେନ୍ତା ଲାଗୁଛି।
ନାଇଁ ବୋ, ତମେ ଖ।
ସେଟା କହ କେନ୍ତା ଲାଗୁଛି ବୋଲି।
ଆମେ ବନେଇଛୁ ଯେ ଆମେ ଭଲ ହେଇଛେ, ଭଲ ହେଇଛେ ବୋଲି ତମକୁ ସିନା।
ଖାଇମି ଯେ, ମୁଇଁ ଟିକେ ଅଛି ଯେ ଖାଇମି ଯେ କରେ।
ଖାଇକିରି କହ।
କହେମି ଯେ।
ଇହାଦେ କହ, ମୋ ହାତୁ ଖାଅ।
ଆରୁ ଏଟା ଆସ୍ଥା ଦୀକ୍ଷା ଯେନ୍ ପାସ୍ତା ବନେଇଥିଲେ, ଦୀକ୍ଷା ଆସ୍ଥା ପାସ୍ତା ବନେଇଥିଲେ ଯେନ୍, ଗୁଟେ ବାଇଟ୍ ଖ ଖ ବୋଲଛନ୍, ତ ଖାଉଛେଁ ଏଇଟା। ବହୁତ ଟେଷ୍ଟି ବନେଇଛନ୍ ଆର୍ ମୋର୍ କାମ ଆସାନ କରିଦଉଛନ୍। ବୋଲେ ମତେ ବି ଟିକେ ହେଲ୍ପ ନି ମିଳିଛି, ସେମାନେ ଯଦି ନିଜର ଖାନା ପିନା ଏନ୍ତା ଜଲଖିଆ ଟିକେ ବନେଇକରି ଖାଇ ପାରବେ ବେଲେ। ବହୁତ ଟେଷ୍ଟି ଲାଗୁଛେ।
ନିଅ।
ଖା ନା, ମୁଁ ଏଠା ନି କରେନ।
କେନ୍ ଯେ? ମୋର ହାତ।
ଆଉ ଦେଖୁନ୍ ହାଲତ କେନ୍ତା କରିଛନ୍, ପାସ୍ତା ବନେଇଛନ୍ ଯେ ଏଇଟା ଟେବୁଲ ଉପରେ। ଏଟା ସବୁ ଚୋଛା ଚୁଛି କରି କରି ସବୁ ପକେଇଛନ୍। ଏଟା ଖାଇଲାଟା ଏଇଟା ଅଛି। ତାପରେ ଦେଖୁନ୍ କିଚେନ୍ର ହାଲତ ଦେଖୁନ୍। ଏଟା ଇହାଦେ ସବୁ ସଫା କରମି। ନି କଲେ କେନ୍ତା କରି ଶିଖିବେ? ହେଲେ ଦେଖୁନ୍ କାଁ କର୍ମା, ଇହାଦେ ଏଇଟା ସଫା କରମି। କେତେବେଲେ ତକ୍ ଅଧା ଘଣ୍ଟା ଉପରେ ଲାଗିଯିବା ସବୁ। ଅଧା ଘଣ୍ଟା ଉପରେ ଲାଗିଯିବା ଏଇ ସବୁ ସଫା ସୁତୁରା କଲେ। ତ ମୁଇଁ ଏଇଟା ସବୁ ସଫା ସୁତୁରା ଟିକେ କରିଦେସି। ମୁଇଁ ଯେନ୍ ଦିନେ ଚାଉମିନ୍ ବନେଇଥିଲି, ସେଦିନର୍ ଭିଡ଼ିଓରେ ମୋର୍ ସବସ୍କ୍ରାଇବର୍ ଜଣେ କହିଥିଲେ ଯେ ଦିଦି, ଆରୁ ପାସ୍ତା ବନାବାର ରେସିପି ଟିକେ ଦେଖାବ ବୋଲି। ମୁଇଁ ତ ନି ବନେଇ, ଆରୁ ଛୁଆମାନେ ଏଟା ବନାଲେ ଆରୁ କାଣା କାଣା ପକାଲେ ଭଲ୍ କରି ଟିକେ ନି କହିନ ମୁଇଁ। ଆରୁ ହେଟା ପକାଲେନ, ଯେନ୍ତା ଚାଉମିନ୍ ବନାଲେ ପକାସନ୍, ହେ ସବୁ ଜିନିଷ୍ ପକାଲେ। ଆର୍ ଇହାଦେ ଦୁକାନ ବଜାରକେ ନି ଯିବାର୍ ବୋଲିକରି ଆରୁ ସେ ସାମାନ ମାନେ ନି ଆନି। ଆର୍ କିଛି କିଛି ଯଦି ପଡ଼୍ସି ପାସ୍ତାରେ ଯେନ୍ ହ୍ୱାଇଟ୍ ସସ୍ ଏଟା ମାନେ, ତ ଏତ୍କିରେ ଏଇଟା ବନେଇଦେଲି ଆର୍ ଏମାନେ ଖାଇଲେନ। ତ ଏଇଟା ମୁଇଁ ସଫା ସୁତୁରା ଟିକେ କରିଦଉଛେଁ।
ବହୁତ ଅବସ୍ଥା ହେଇଛି। ରନ୍ଧା ରୁନ୍ଧି କରିଥିଲି ବି ପଡ଼ିଥିଲା ଟିକେ, ଆର୍ ଏମାନେ ବନାଲେ ବି। ତ ଏଇଟା ଏକା ସାଙ୍ଗେ ଏଟା ପୁଛି ପୁଛା ଦଉଛେନ। ସଫା ସୁତରା କଲେ ଯାକର ନାହେଲେ ରାନ୍ଧବାର୍ ଲାଗି ତ ମନ୍ ନାଇଁ ଲାଗେ। ଯେନ୍ତା କି କହେସି ସବୁବେଲେ, ରନ୍ଧା ଘର୍ ମଇଲା ହେଇଥିଲେ ରାନ୍ଧବାର୍ ଲାଗି ଟିକେ ବି ଇଚ୍ଛା ନି ଲାଗେ। ତ ଏନ୍ତା କରି ସବୁଆଡ଼େ ଏଇଟା ମୁଇଁ ସଫା ସୁତରା କରିଦଉଛେଁ। ଏଇଟା ମଇଲା ହାତ ହେଇଛେଁ ବୋଲିକିରି ଦୀକ୍ଷାକେ ଟିକେ ଅଲଗେଇ ଦେ ବୋଲଛେଁ। ସେ ଚାଙ୍ଗରି ଚୁଙ୍ଗୁରା ଥିଲା, ଆମ୍ ଥିଲା ତ। ଆର୍ ଏଇଟା ବାସନ ପଡ଼ିଛେ, ବାସନ ବି ମାଜ୍ମି। ତ ପହେଲା ତ ବାସନ ଷ୍ଟାଣ୍ଡକେ ଏଟା ଯେନ୍ ମାଜଲାଟା ଥିଲା ସେଟାକେ ରଖିଦେସି।
ସଫା ସୁତରା କରିଦେଲି, ପୁଛି ପୁଛା ଦେଲି। ବାସନ ପଡ଼ିଛେ ତାର। ଏଟା କପଡ଼ା ଲତା ବି ବହୁତଟେ ଅଛେ, ଏଟା ଚଉତା ଚଉତି କର୍ମି ଯାଉଛେ ଇହାଦେ।
ତ ଫ୍ରେଣ୍ଡସ୍, ଇହାଦେ ଏଇଟା କପଡ଼ା ଲତା ଚଉତି ଦେମି ଆର୍ ବାସନ ମାଜି ଦେମି। ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଦେସିନ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ବାଏ।